ଆଜ୍ଞା ଜୁହାର। ନୂଆପଡା ଖଟାମିଠାର ଫେର ଗୋଟେ ଐତିହାସିକ episode ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଇତାର ଆଗରୁ ନୂଆପଡା khatamitha ଅନେକ କାର୍ଯ୍ୟକ୍ରମ ଆପଣମାନଙ୍କର ସାମ୍ନାରେ ଆଣିଛି। ଆଜି କିନ୍ତୁ ବନ୍ଧୁ ନୂଆପଡା ଜିଲ୍ଲା ପ୍ରସିଦ୍ଧ ରିସିପିଟି ବୁଲିଯିମା। ରିସିପିଟି ଜଙ୍ଗଲ ପାହାଡ଼ ଶୀର୍ଷରେ ବାସ କରନ୍ତି ମା ରିସିପିଟି ଆଣି ଅଧିଷ୍ଠାତ୍ରୀ ଦେବୀ। ମାଙ୍କୁ ଦର୍ଶନ କଲେ ଅବଶ୍ୟ ମନସ୍କାମନା ପୂରଣ ହେବ ବୋଲି ଏ ଅଞ୍ଚଳବାସୀଙ୍କର ଅଗାଢ଼ ବିଶ୍ୱାସ ରହିଛି। ଆସୁନ ବୁଲିଯିମା ନୂଆପଡା ଜିଲ୍ଲାର ପ୍ରସିଦ୍ଧ ରିସିପିଟି ପର୍ଯ୍ୟଟନ ସ୍ଥଳ।
ତୋ ମହିମା ମୁଖେ କେବାରେ ବର୍ଣ୍ଣି ଗୋମା ଅଶେଷ ନାମ ବହିଛୁ ଜନନୀ। ମା ଶତ୍ରୁ ମଦନୀ ଅଟ ହାସେନି ଲୋଡ଼ୁଜି ଭାସେ ଧାରିଣୀ ଖଡ଼ଗ ମୁଦ୍ଗର କାପି କର୍ପୂର ପାଶଙ୍କୁ ସଭୂଷଣୀ। ମା ଶତ୍ରୁ ମଦନୀ ଅଟ ହାସେନି ଲୋଡ଼ୁଜି ଭାସେ ଧାରିଣୀ ଖଡ଼ଗ ମୁଦ୍ଗର କାପି କର୍ପୂର ପାଶଙ୍କୁ ସଭୂଷଣୀ। ଗୋମା ପରବ ବୈଷ୍ଣବୀ ପାପ ନାଶିନୀ। ଜୟ ଜୟ କାରେ ବାରେ ଗୋ ହୁଆ ପ୍ରସନ୍ନ ଢାଲ ମୋ ଉପରେ ଦିବ୍ୟ ନୟନ ଯଶ କେତନ ଉଡ଼ାଅ କୁମାରୀ ଗୋମା ଯମ ପାଶରୁ ମୋ ପଦେ ଉଧରି। ମା ଦୀନ ଭଞ୍ଜନୀ ଦୈତ୍ୟ ନାଶିନୀ ଦିବ୍ୟ ନାଶିନୀ ଡାକୁଛି ନିନ୍ଦା ଉଠିବ।
ଆଜ୍ଞା, ଆମେ ଯାଉଛୁ ମା ରିସିପିଟିଆନ ପାଖକେ। ପାହାଚ ପାହାଚ ଅତିକ୍ରମ କରି କରି ପାହାଡ଼ ଶୀର୍ଷରେ ପହଞ୍ଚମା। ଧଇଁସାଇ ଲାଗଲା, ଥକି ଲାଗଲା। ମୋର ଭାଇ ମାନଙ୍କର ସନେ ଏନେ ଟିକେ ଥକି ପଡ଼ନୁ, ବସି ପଡ଼ନୁ। ଆଜ ଭାଇମାନେ ବି ଆମର ନୂଆପଡା ଖଟାମିଠା ଟିମ୍ରେ ସାମିଲ ହେଇଛନ୍। ଆଜ ଗୋଟେ ଭ୍ରାତୃତ୍ୱ ହେଇଛେ ଆମର ଭିତରେ, ନୂଆ ସମ୍ପର୍କ ସ୍ଥାପନ ହେଇଛେ। ମା ପାଖକେ ପହଞ୍ଚମା, ମାର ମୁଡ଼ିଆ ମାରମା, ବରଷ ଜାଗନି ସୁଖ ରଖବାର ଲାଗି ମାକେ ଗୁହାରି କର୍ମା। ଆସୁନ ଯିମା ମା ରିସିପିଟିଆନ ଲୋକେ ତାର ପୀଠନେ ପହଞ୍ଚମା, ମା କେ ଶରଣ ଯିମା। ଆର୍ ସେନକେ ଗଲା ପରେ ଆପଣ ମାନକେ ମାର ଚାର ଦିଗର ଚାରି ଚୁରାଶିର ପ୍ରାକୃତିକ ପରିବେଶ ଦେଖାମୁ, ଆପଣ ମାନଙ୍କର ମନ କେ ହରସ କର୍ମୁ। ଗଛ ପତର ପାହାଡ଼ ପର୍ବତ ଆପଣ ମାନଙ୍କର ଦିଲ କେ କିଣବା। ନୂଆପଡା ଖଟାମିଠା ହେତକି ବେଲ ତକ ଆପଣ ମାନେ ଟାକି କରି ଦେଖୁଥନ୍। ମା ରିସିପିଟିଆନ ପାଖକେ ଆମେ ଯାଉଛୁ ମୋର ଭାଇ ମାନଙ୍କର ସାଙ୍ଗେ। ଚାଲୁন ଯିମା।
ଦେଖିଲେ ଆଜ୍ଞା, ନୂଆପଡା ଜ଼ୀଲ୍ଲା ର ବହୁ ପ୍ରସିଦ୍ଧ ମା ରିସିପିଟିଆଣୀ ପର୍ଯ୍ୟଟନ ସ୍ଥଳ। ଏହି ପର୍ଯ୍ୟଟନ ସ୍ଥଳରେ ପ୍ରାକୃତିକ ପରିବେଶ ଭରପୁର ଅଛି। ଗଛ ପତର, ବନ ଲତା, ପାହାଡ଼ ଭରିକରି ରହିଛେ। ଆପଣମାନେ ଦେଖିଲେ ତ, ହେଲେ ସରକାରର ଖଣେ ଦୃଷ୍ଟି ନାଇନ। ସରକାର ଟିକେ ଅବହେଳା କରୁଛନ୍। ସରକାର ଟିକେ ଦୃଷ୍ଟି ଦେଲେ ଇ ରିସିପିଟି ପାହାଡ଼, ଇ ରିସିପିଟି ପର୍ଯ୍ୟଟନ ସ୍ଥଳ ଆହୁରି ଉନ୍ନତି ହେତା। ପର୍ଯ୍ୟଟକ ମାନେ ଆଉଛନ୍, ବୁଲାଚଲା କରୁଛନ୍, ପ୍ରାକୃତିକ ପରିବେଶରେ ମନକେ ହରସ କରୁଛନ୍, ସତ କଥା ଏ। ହେଲେ ପର୍ଯ୍ୟଟକ ଇନେ ବସବା ଉଠବାର ଲାଗି ବିଶ୍ରାମଗାର ନେଇନା, ପାନିର ବ୍ୟବସ୍ଥା ନେଇନା। ଏଣୁକରି ନୂଆପଡା ଖଟାମିଠା ସରକାରକେ ଅନୁରୋଧ କରୁଛେ, ରିସିପିଟି ପାହାଡ଼ର କିଛିଟା ଉନ୍ନତିକରଣ, କିଛିଟା develop କରନ୍, ଏ ଅଞ୍ଚଳର ଲୋକ ଖୁସି ହେବେ। ଆପଣମାନକେ ଆଜିର କାର୍ଯ୍ୟକ୍ରମ ଯଦି ଭଲ ଲାଗିଛେ, ମନକୁ ପାଇଛେ, ତାହେଲେ like କରବେ, share କରବେ ଆର subscribe କରବେ, ଆର ମଝି ମଝି ଟିକେ comment ବି କରବେ ଆଜ୍ଞା। ଜୁହାର ଆଜ୍ଞା।